ସୁଦିବସ ପିଲାମାନେ, ମୁଁ ବିନ୍ଦୁ ଗୁରୁମା। ପରୀକ୍ଷା ପରେ ଆମର ଏଇଟା ଆଜି କ'ଣ ସାମାଜିକର ତୃତୀୟ ବିଷୟ ଆଉ ପ୍ରଥମ କାଳାଂଶରେ ଆମେ ଆଜି ପଢିବା କ'ଣ ନା ଆମେ କ'ଣ ପଢିବା? ଆମ ଦେଶ ଓ ଆମ ପୃଥିବୀ। ତାହେଲେ ତୁମେ ପୂର୍ବ କ୍ଲାସରେ ପୃଥିବୀ ବିଷୟରେ ଅଳ୍ପ କିଛି ଜାଣିଥିବ, ଆମ ଦେଶ ବିଷୟରେ ବି କିଛି ଅଳ୍ପ ଜାଣିଥିବ। ତ ସେଇଗୁଡ଼ିକୁ ଆମେ ଆଉ ଟିକେ ବିସ୍ତାର ଭାବରେ ଆଲୋଚନା କରିବା। ତାହେଲେ ଦେଖିବା କ'ଣ ଆମେ ଆଗକୁ ପଢିବା। ଆଚ୍ଛା, ତମେ ସବୁ ଗ୍ଲୋବ ଦେଖିଛ? ଏଇଟା ହଉଛି କଣ ନା ଗ୍ଲୋବ। ଗ୍ଲୋବ ଗୋଟେ କଣ ନା ଆମ ପୃଥିବୀର ଗୋଟିଏ ପ୍ରତୀକ ପରି ଆମେ ତାକୁ ବ୍ୟବହାର କରିଥାଉ। ଆର ଭିତରେ କଣ ନା ସାଙ୍କେତିକ ଚିହ୍ନ ମାଧ୍ୟମରେ ଆମକୁ ପୃଥିବୀ ପୃଷ୍ଠର ସମସ୍ତ ଭୂମି ରୂପ, ମହାସାଗର, ଦେଶ ସବୁକୁ କଣ କରାଯାଇଥାଏ ନା ଚିହ୍ନିତ କରାଯାଇଥାଏ। ତାହେଲେ ଦେଖିବା ଆଜି ଆମେ ଏଇ ଗ୍ଲୋବ ଉପରେ ଠିକ ମଧ୍ୟ ଭାଗରେ ବିଷୁବ ରେଖାକୁ ଦେଖ। ଏହି ବୃତ୍ତ ପୃଥିବୀକୁ ଦୁଇ ଭାଗରେ ଭାଗ କରୁଅଛି। ଏହି ବୃତ୍ତର ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ ଓ ତଳ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ମନେକର ଆମେ ଗୋଟେ ଏଇ ଟାଇପର କରିବା। ଏଟାକୁ ଯଦି ଆମେ ପୃଥିବୀ ପୃଷ୍ଠ ମନେ କରିବା, ତାହେଲେ ଏଇ ପୃଥିବୀ ପୃଷ୍ଠକୁ କଣ ନା ତାର ଠିକ ମଧ୍ୟ ଭାଗରେ ସମାନ ଦି ଭାଗରେ ଭାଗ କରୁଥିବା ଗୋଟିଏ କଣ ଅଛି? ବୃତ୍ତ ଅଛି। ଏହାକୁ ବିଷୁବ ବୃତ୍ତ ବୋଲି କୁହାଯାଏ। କଣ କୁହାଯାଏ? ବିଷୁବ ବୃତ୍ତ। ଏହା କଣ କରେ ନା ପୃଥିବୀକୁ ଦୁଇ ଭାଗରେ ଭାଗ କରୁଅଛି। ଏହାର ଉପରକୁ ଆମେ କଣ କହିଥାଉ ନା ଏଇଟା ହଉଛି ଉତ୍ତର ଗୋଲାର୍ଦ୍ଧ, ତାପରେ ତଳକୁ ରହିଲା କଣ ନା ଦକ୍ଷିଣ ଗୋଲାର୍ଦ୍ଧ। ହେଲା, ତାହେଲେ କଣ ହେଲା ନା ଏହାର ଉପର ଭାଗକୁ ଆମେ କହିବା ଉତ୍ତର ଗୋଲାର୍ଦ୍ଧ ଆଉ ତଳ ଭାଗକୁ କହିବା ଦକ୍ଷିଣ ଗୋଲାର୍ଦ୍ଧ। ଉଭୟ ଗୋଲାର୍ଦ୍ଧରେ ଆହୁରି କେତେକ ବୃତ୍ତ ଅଙ୍କନ କରାଯାଇଛି। ତାହେଲେ ଠିକ ମଧ୍ୟ ଭାଗରେ ରହିଛି କଣ ନା ବିଷୁବବୃତ୍ତ। ଆଠାରୁ ଟିକେ ଉପରକୁ ଅଛି କେତେ ଗୁଡ଼ିଏ ବୃତ୍ତ ଅଛି, ଯାହାକୁ ଆମେ କଣ କହିଥାଉ ନା ତାର ବି ଅନେକ ନାଁ ଅଛି, ସେଗୁଡାକୁ ଆମେ ଆଗକୁ ଆଲୋଚନା କଲେ ଦେଖିବା। ତାହେଲେ ବିଷୁବବୃତ୍ତର ଉଭୟ ପାର୍ଶ୍ୱରେ ଅଳ୍ପ ଦୂର ସମାନ ବ୍ୟବଧାନରେ ଗୋଟିଏ ଗୋଟିଏ ବୃତ୍ତ ଥିବାର ଦେଖ। ଉତ୍ତର ଭାଗରେ ଥିବା ବୃତ୍ତକୁ କର୍କଟ କ୍ରାନ୍ତି, ଦକ୍ଷିଣ ଭାଗରେ ଥିବା ବୃତ୍ତକୁ ମକର କ୍ରାନ୍ତି ବୋଲି କୁହାଯାଏ। ଏଇଟା ହଉଛି କଣ ନା କର୍କଟ କ୍ରାନ୍ତି ଆଉ ଏଇଟା ହଉଛି ମକର କ୍ରାନ୍ତି। ତାହେଲେ ଦକ୍ଷିଣରେ ଯୋଉଟା ରହିଲା ସେଇଟା ହେଲା ମକର କ୍ରାନ୍ତି, ଆଉ ଉତ୍ତରରେ ଯୋଉଟା ରହିଲା ସେଇଟା ହେଲା କଣ? କର୍କଟ କ୍ରାନ୍ତି। ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ, ପ୍ରାନ୍ତ ମାନେ ଶେଷ ଭାଗରେ ଯାହା ଅଛି, ଉତ୍ତର ଗୋଲାର୍ଦ୍ଧର ଶେଷ ଭାଗରେ, ଦକ୍ଷିଣ ଗୋଲାର୍ଦ୍ଧର ବି ଶେଷ ଭାଗରେ। ତାହେଲେ ଉତ୍ତର ଗୋଲାର୍ଦ୍ଧର ଶେଷ ଭାଗରେ ଯିଏ ଅଛି ସେଇଟା ହେଲା ସୁମେରୁ ବୃତ୍ତ। କଣ ନା ସେଇଟା ହେଲା ସୁମେରୁ ବୃତ୍ତ। ଦକ୍ଷିଣରେ ଯାହା ରହିଲା ସେଇଟା ହେଲା କୁମେରୁ ବୃତ୍ତ। ଆଉ ଏଇଟା ହଉଛି କଣ ନା କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି। ଉପର ଭାଗଟା ହଉଛି କଣ ନା କର୍କଟ କ୍ରାନ୍ତି। ଉତ୍ତର ଗୋଲାର୍ଦ୍ଧରେ ଯୋଉଟା ରହିଛି ସେଇଟା ହଉଛି କର୍କଟ କ୍ରାନ୍ତି। ଦକ୍ଷିଣରେ ଯାହା ରହିଲା ସେଇଟା ହେଲା କଣ? ମକର କ୍ରାନ୍ତି। ଠିକ ଅଛି। ତାହେଲେ କଣ ହେଲା ନା ପୃଥିବୀ ପୃଷ୍ଠକୁ ସମାନ ଦି ଭାଗରେ ଭାଗ କରୁଥିବା ଏଇ ମୋଟା ବୃତ୍ତଟି ହଉଛି ବିଷୁବବୃତ୍ତ ଭାବରେ ଆମେ ଜାଣିଛେ। ବିଷୁବବୃତ୍ତ କଣ ନା ପୃଥିବୀ ପୃଷ୍ଠକୁ ସମାନ ଦି ଭାଗରେ ଭାଗ କରୁଛି। ତାର ଦକ୍ଷିଣରେ ଯେତିକି ରହିଲା ଦକ୍ଷିଣ ଗୋଲାର୍ଦ୍ଧ, ମାନେ ତଳକୁ ଯୋଉଟା ରହିଲା ସେଟା ଦକ୍ଷିଣ ଗୋଲାର୍ଦ୍ଧ, ଉପରକୁ ଯାହା ରହିଲା ସେଟା ହେଲା ଉତ୍ତର ଗୋଲାର୍ଦ୍ଧ। ଉତ୍ତର ଗୋଲାର୍ଦ୍ଧର କଣ ନା ଠିକ ବିଷୁବବୃତ୍ତରୁ ଟିକେ ଉପରକୁ ଗଲେ ସେଇଟା ହେଲା କର୍କଟ କ୍ରାନ୍ତି। ଠିକ ବିଷୁବବୃତ୍ତର ତଳକୁ ଗୋଟିଏ ଯୋଉ ବୃତ୍ତ ଅଛି ସେଇଟା ହେଲା ମକର କ୍ରାନ୍ତି। ପୁଣି ବିଷୁବବୃତ୍ତର କର୍କଟ କ୍ରାନ୍ତି ଠାରୁ ଟିକେ ଆଗକୁ ଗଲେ ପ୍ରାନ୍ତରେ ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତରେ ଯାହା ଅଛି ସେଇଟା ହେଲା ସୁମେରୁ ବୃତ୍ତ। ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତରେ ଯାହା ଅଛି ସେଇଟା ହେଲା କୁମେରୁ ବୃତ୍ତ। ତାହେଲେ ସୁମେରୁ ନିକଟରେ ଥିବାରୁ ବୃତ୍ତକୁ ସୁମେରୁ ବୃତ୍ତ ଓ କୁମେରୁ ନିକଟରେ ଥିବାରୁ କଣ କୁହାଯାଇଛି ନା କୁମେରୁ ବୃତ୍ତ କୁହାଯାଇଛି। ତାହେଲେ ଏଇଟା ହଉଛି ତାର କଣ ନା ପ୍ରାନ୍ତ ବିନ୍ଦୁ। ଏଇ ପ୍ରାନ୍ତ ବିନ୍ଦୁ ଉପରେ ଦକ୍ଷିଣ ଗୋଲାର୍ଦ୍ଧରେ ଯାହାଟା ରହିଲା ଏଇଟା ହେଲା ସୁମେରୁ, ଦକ୍ଷିଣରେ ଯାହା ରହିଲା ସେଇଟା ହେଲା କୁମେରୁ।
ମେରୁ ଅଞ୍ଚଳ କୁହାଯାଏ। ଏଇ କୁମେରୁ ବୃତ୍ତରୁ କୁମେରୁ ପର୍ଯ୍ୟନ୍ତ, ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ ଅଞ୍ଚଳକୁ ମେରୁ ଅଞ୍ଚଳ ବୋଲି କୁହାଯାଏ। ପୃଥିବୀ ଉପରେ ଏହି ସବୁ ବୃତ୍ତ ଦେଖିବାକୁ ମିଳେ ନାହିଁ। ଏଇଟା ଆମର ଗୋଟେ କାଳ୍ପନିକ ଚିନ୍ତାଧାରା, ଯାହାକି ଆମକୁ କଣ କରିଛି ନା ସବୁ ମେରୁ ଅଞ୍ଚଳ ବା ଦକ୍ଷିଣ ଗୋଲାର୍ଦ୍ଧରେ ଥିବା, ଉତ୍ତର ଗୋଲାର୍ଦ୍ଧରେ ଥିବା ସମସ୍ତ ଅଞ୍ଚଳକୁ ମାନେ ଚିହ୍ନିବାରେ କିଛିଟା ସାହାଯ୍ୟ କରେ। କିନ୍ତୁ ଏସବୁ ଚିତ୍ର ଗୁଡାକ ବା ଏସବୁ ବୃତ୍ତ ଗୁଡାକ ପୃଥିବୀ ପୃଷ୍ଠରେ ପ୍ରକୃତରେ ଦେଖିବାକୁ ମିଳେ ନାହିଁ। ଏଗୁଡ଼ିକ କେବଳ କାଳ୍ପନିକ, ଯାହାକି ଆମେ ଗ୍ଲୋବ ଉପରେ ଆଙ୍କିକିରି ଆମକୁ ମାନ ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରେ। ତାହେଲେ ଆସ ଆଉ ଥରେ ଗ୍ଲୋବକୁ ଦେଖିବା। ଗ୍ଲୋବର ବିଭିନ୍ନ ସ୍ଥାନରେ ବିଭିନ୍ନ ରଙ୍ଗ ଦିଆଯାଇଛି। ଏହି ରଙ୍ଗ ଗୁଡ଼ିକ ମଧ୍ୟରୁ ନୀଳ ରଙ୍ଗକୁ କଣ କୁହାଯାଏ ନା, ନୀଳ ରଙ୍ଗଟା କଣ ପାଇଁ ବ୍ୟବହାର କରାଯାଏ ନା ଜଳ ପାଇଁ ବ୍ୟବହାର କରାଯାଏ। ଯୋଉ ବୃତ୍ତର ଯେଉଁ ଅଞ୍ଚଳରେ ଆମର ନୀଳ ରଙ୍ଗ ଦିଆହେଇଥିବ, ସେଇ ଅଞ୍ଚଳ ଗୁଡ଼ିକ ହଉଛି କଣ ନା ଜଳ ବିଷୟରେ ଆମକୁ ସୂଚନା ଦଉଥିବ। ତାହେଲେ ରଙ୍ଗ ଅନୁସାରେ କଣ ପୃଥିବୀ ପୃଷ୍ଠର ଚିହ୍ନଟୀକରଣ। ଠିକ ଅଛି। ତାହେଲେ ଗ୍ଲୋବର ବିଭିନ୍ନ ସ୍ଥାନରେ ବିଭିନ୍ନ ରଙ୍ଗ ଦିଆଯାଇଛି। ଏଇ ରଙ୍ଗ ଗୁଡ଼ିକ ମଧ୍ୟରୁ ନୀଳ ରଙ୍ଗ, ନୀଳ ରଙ୍ଗ କଣ ପାଇଁ ଦିଆଯାଇଛି? ନୀଳ ରଙ୍ଗର ଅର୍ଥ ହଉଛି କଣ ନା ଜଳଭାଗ। ଠିକ ଅଛି। ତାପରେ ଆସିଲା କଣ ନା ସ୍ଥଳଭାଗକୁ ସବୁଜ ରଙ୍ଗ। ସବୁଜ ରଙ୍ଗ କଣ ପାଇଁ ନା ସବୁଜ ରଙ୍ଗକୁ କଣ କୁହାଯାଏ ନା ସ୍ଥଳ ଭାଗ। ତାପରେ ଆସିଲା କଣ ନା ହଳଦିଆ ରଙ୍ଗ ଆଉ ବାଦାମୀ ରଙ୍ଗ ଦ୍ୱାରା ସୂଚିତ କରାଯାଏ ସବୁଜ ରଙ୍ଗକୁ ସ୍ଥଳଭାଗ। ସ୍ଥଳଭାଗଟା ପାଇଁ କଣ ନା ବାଦାମୀ ଆଉ ହଳଦିଆ। ଠିକ ଅଛି। ହଳଦିଆ ରଙ୍ଗ, ସବୁଜ ରଙ୍ଗ ଆଉ ବାଦାମୀ ରଙ୍ଗକୁ କଣ କୁହାଯାଏ ନା ସ୍ଥଳ ଭାଗ ପାଇଁ ବ୍ୟବହାର କରାଯାଇଛି। ଜଳଭାଗ ଥିବା, ବଡ ବଡ ଜଳଭାଗ ଥିବା ଅଞ୍ଚଳ ଗୁଡ଼ିକୁ ମହାସାଗର ବା ସାଗର କୁହାଯାଏ। ଗ୍ଲୋବକୁ ଦେଖି ମହାସାଗର ଗୁଡ଼ିକୁ ଆମେ କଣ କରିବା? ଚିହ୍ନିବା ଓ ସେଗୁଡ଼ିକର ନାମ ଲେଖିବା। ତାହେଲେ ଆମର ଯୋଉ କଣ ନା ଜଳଭାଗ ଅଞ୍ଚଳ ଗୁଡ଼ିକୁ କେମିତି ନା ବଡ ବଡ ଜଳଭାଗ ଅଞ୍ଚଳ ଗୁଡ଼ିକୁ କଣ କୁହାଯାଏ ନା ମହାସାଗର ବୋଲି କୁହାଯାଏ। ତାହେଲେ ଆମେ ଦେଖିବା, ଗ୍ଲୋବକୁ ଦେଖି ମହାସାଗର ଗୁଡ଼ିକୁ ଚିହ୍ନିବା ଆଉ ସେଗୁଡ଼ିକର ନାଁ ଆମେ ଜାଣିବା। ତାହେଲେ ଆମର ପୃଥିବୀ ପୃଷ୍ଠରେ କେତୋଟି ମହାସାଗର ଅଛି? ପୃଥିବୀ ପୃଷ୍ଠରେ କେତୋଟି ମହାସାଗର ଅଛି ନା ପାଞ୍ଚଟି ମହାସାଗର ଅଛି। ତାହେଲେ ଦେଖିବା ପୃଥିବୀ ପୃଷ୍ଠରେ କେତୋଟି ମହାସାଗର ରହିଛି, ସେଗୁଡ଼ିକର ନାମ କଣ କଣ ରହିଛି ଓ ସେଗୁଡ଼ିକର ନାମ କଣ କଣ? ତାହେଲେ ଦେଖିବା, ପୃଥିବୀ ପୃଷ୍ଠରେ ସମୁଦାୟ ପାଞ୍ଚଟି ମହାସାଗର ରହିଛି। ତାର ଉତ୍ତର ହେଲା କଣ ନା ପୃଥିବୀ ପୃଷ୍ଠରେ ମହାସାଗର ରହିଛି, ସେଇଗୁଡ଼ିକ ହେଲା, ଏଇଟା କଣ ରହିଲା ନା ରହିଲା ପ୍ରଶାନ୍ତ ମହାସାଗର। କଣ ନା ପ୍ରଶାନ୍ତ ମହାସାଗର। ଦୁଇରେ ରହିଲା କଣ ନା ଆଟଲାଣ୍ଟିକା ମହାସାଗର, ଆଟଲାଣ୍ଟିକା ମହାସାଗର। ତିନିରେ ରହିଲା ଭାରତ ମହାସାଗର। ଚାରିରେ ରହିଲା ଉତ୍ତର ମହାସାଗର। ପାଞ୍ଚରେ ରହିଲା ଦକ୍ଷିଣ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ହେଲା, ତାହେଲେ କଣ ହେଲା ନା ପୃଥିବୀ ପୃଷ୍ଠରେ କେତୋଟି ମହାସାଗର ରହିଛି ଓ ସେଗୁଡ଼ିକର ନାମ କଣ କଣ? ତାହେଲେ ଉତ୍ତର ହେଲା କଣ ନା ପୃଥିବୀ ପୃଷ୍ଠରେ ପାଞ୍ଚଟି ମହାସାଗର ରହିଛି, ସେଗୁଡ଼ିକ ହେଲା କଣ ରଙ୍ଗ ବ୍ୟବହାର କରାଯାଏ। ବଡ ବଡ ଜଳଭାଗ ଗୁଡ଼ିକ କଣ? ମହାସାଗର ବୋଲି କୁହାଯାଏ। ବଡ ବଡ ଜଳଭାଗ ଗୁଡ଼ିକୁ ମହାସାଗର ବୋଲି କୁହାଯାଏ। ତାହେଲେ ଗ୍ଲୋବରେ ଯୋଉ ଅଂଶ ଗୁଡ଼ିକ କଣ ନୀଳ ରଙ୍ଗ ସୂଚିତ କରାଯାଇଥିବ, ତାକୁ ଆମେ କଣ ଭାବିବା ନା ସେଇ ଅଞ୍ଚଳ ଗୁଡ଼ିକ ହଉଛି ଜଳଭାଗ। ତାହେଲେ ପୃଥିବୀ ପୃଷ୍ଠରେ କେତେ ମହାସାଗର ରହିଛି ନା ପାଞ୍ଚଟି ମହାସାଗର। ସେଗୁଡ଼ିକ ହେଲେ କଣ ନା ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ମହାସାଗର, ଭାରତ ମହାସାଗର, ଦକ୍ଷିଣ ମହାସାଗର ଓ ଉତ୍ତର ମହାସାଗର। ତାପରେ ଦେଖିବା କଣ ନା ବଡ ବଡ ସ୍ଥଳଭାଗ ଗୁଡ଼ିକୁ ମହାଦେଶ କୁହାଯାଏ। ଯେମିତି ବଡ ବଡ ଜଳଭାଗ ଗୁଡ଼ିକୁ କଣ କୁହାଯାଏ? ମହାସାଗର ଆଉ ସାଗର କୁହାଯାଉଥିଲା। ସେଇଭଳି କଣ ନା ବଡ ବଡ ସ୍ଥଳଭାଗକୁ ମହାଦେଶ ବୋଲି କୁହାଯାଏ। ତାହେଲେ ପୃଥିବୀରେ କେତେଟା ମହାଦେଶ ରହିଛି ନା ପୃଥିବୀ ପୃଷ୍ଠରେ ଦୁଇ ନମ୍ବରରେ ଦେଖିବା, ପୃଥିବୀ ପୃଷ୍ଠରେ କେତୋଟି ମହାଦେଶ ରହିଛି? କେତୋଟି ମହାଦେଶ ରହିଛି ଓ ସେଗୁଡ଼ିକର ନାମ ଲେଖ। ତାହେଲେ କଣ ହେଲା ନା ପୃଥିବୀ ପୃଷ୍ଠରେ ସମୁଦାୟ ସାତୋଟି ମହାଦେଶ ରହିଛି, ଆଉ ସେଗୁଡ଼ିକର ନାମ ହେଲା କଣ ନା ଏସିଆ, ଆଫ୍ରିକା, ୟୁରୋପ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଆଉ ଆଣ୍ଟାର୍କଟିକା। ତାହେଲେ କଣ ହେଲା, ଯେମିତି ଆମର ସ୍ଥଳଭାଗ ଗୁଡ଼ିକ କଣ ହେଇଛି ନା ବଡ ବଡ ଅଞ୍ଚଳ ଗୁଡ଼ିକୁ ମହାସାଗର, ସାଗର କୁହାଯାଏ। ତାର ରଙ୍ଗ ସୂଚିତା କୋଉ କୋଉ ରଙ୍ଗରେ ହେଇଥାଏ ନା ନୀଳ ରଙ୍ଗରେ ହେଇଥାଏ। ସେମିତି ସ୍ଥଳଭାଗ ପାଇଁ ବି କଣ କରାଯାଇଥାଏ, କୋଉ ରଙ୍ଗ ବ୍ୟବହାର କରାଯାଇଥାଏ? ସବୁଜ ରଙ୍ଗ, ବାଦାମୀ ରଙ୍ଗ ଆଉ ହଳଦିଆ ରଙ୍ଗ ଦ୍ୱାରା ସୂଚିତ କରାଯାଇଥାଏ। ତାହେଲେ ଏଗୁଡ଼ିକ ବଡ ବଡ ସ୍ଥଳଭାଗ ଗୁଡ଼ିକୁ ମହାଦେଶ କୁହାଯାଏ। ଆଉ ମହାଦେଶ ପୃଥିବୀ ପୃଷ୍ଠରେ କେତୋଟି ରହିଛି ନା ସମୁଦାୟ ସାତୋଟି ମହାଦେଶ ରହିଛି। ତେବେ ପୃଥିବୀ ପୃଷ୍ଠରେ ସାତୋଟି ମହାଦେଶ ଅଛି। ସେଗୁଡ଼ିକ ହେଉଛି କଣ? ସେଗୁଡ଼ିକ ହେଲା କଣ? ପ୍ରଥମରେ ରହିଲା ଏସିଆ ମହାଦେଶ। ଏସିଆ ମହାଦେଶ। ତାପରେ ରହିଲା କଣ ନା ୟୁରୋପ ମହାଦେଶ। ତାପରେ ଆସିଲା ଆଫ୍ରିକା, ଅଷ୍ଟ୍ରେଲିଆ, ପିଲାମାନେ ବୁଝିଲି ଉପରଗୁଡାକ ହେଇଯିବ। ତାପରେ ରହିଲା କଣଟା ନା ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଉ ଆଣ୍ଟାର୍କଟିକା। ଆଣ୍ଟାର୍କଟିକା। କଣ ହେଲା? ଠିକ ଅଛି, ଯେମିତି ଆମର ସ୍ଥଳ ଭାଗ ସାତୋଟି, ସେମିତି ଜଳଭାଗ କଣ ମହାସାଗର ରହିଛି ପାଞ୍ଚଟି ଆଉ ମହାଦେଶ ରହିଛି ସାତୋଟି। ତାହେଲେ ଦେଖିବା, ଏଗୁଡ଼ା ସବୁ ତୁମର ଦେଇଛି କଣ ନା ଗ୍ଲୋବରେ ସବୁ ଚିହ୍ନିତ କରାଯାଇଛି ବିଭିନ୍ନ ରଙ୍ଗ ଦିଆହେଇକି, ଯେମିତି ସବୁଜ ରଙ୍ଗ, ବାଦାମୀ ରଙ୍ଗ, ହଳଦୀ ରଙ୍ଗ ଆଉ ନୀଳ ରଙ୍ଗ। ଏ ସମସ୍ତ ରଙ୍ଗକୁ ବ୍ୟବହାର କରାଯାଇ ସ୍ଥଳଭାଗ ଆଉ ଜଳଭାଗକୁ ଚିହ୍ନିତ କରାଯାଇଛି। ମାନଚିତ୍ରରେ ଆମେ ଦେଖିଲେ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ।
ଭାରତର ଦକ୍ଷିଣ ଅଂଶର ଅଣଓସାରିଆ ହୋଇ ଜଳଭାଗକୁ ପ୍ରବେଶ କରିଛି। ଭାରତର ତିନି ପାଖରେ ଜଳଭାଗ ରହିଛି, ସେଗୁଡ଼ିକ ହେଲା ଆରବ ସାଗର, ବଙ୍ଗୋପସାଗର ଆଉ ଭାରତ ସାଗର। ଭାରତର ମୁଖ୍ୟ ସ୍ଥଳଭାଗରୁ ଅଲଗା ହୋଇ ଛୋଟିଆ ଗୋଟେ ସ୍ଥଳଭାଗଟିଏ ବଙ୍ଗୋପସାଗରରେ ରହିଛି, ତାହାର ନାମ ହେଲା କଣ ନା ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ। ସ୍ଥଳଭାଗର ଚାରିପଟରେ ଜଳଭାଗ ଥିବାରୁ ଏହାକୁ ଦ୍ୱୀପ କହୁଛେ। ଅନେକ ଗୁଡ଼ିଏ ଦ୍ୱୀପର ସମାହାରକୁ ଦ୍ୱୀପପୁଞ୍ଜ କୁହାଯାଏ। ସେଇଭଳି ଭାରତର ସ୍ଥଳଭାଗର ଆଉ ଏକ ଅଂଶ ଆରବ ସାଗରରେ ରହିଛି, ତାର ନାମ ହେଉଛି ଲାକ୍ଷାଦ୍ୱୀପ। ତାହେଲେ କଣ ହେଲା ନା ଭାରତ କଣ ହେଇଛି ନା ଏସିଆର ଦକ୍ଷିଣ ଭାଗରେ ଅବସ୍ଥିତ। ଭାରତର ଦକ୍ଷିଣ ଅଂଶଟି କଣ ନା ଅଣଓସାରିଆ ଅଂଶ, ଯାହାକି ଜଳଭାଗକୁ ପ୍ରବେଶ କରିଛି। ଭାରତର ତିନି ପାଖରେ ଜଳଭାଗ ରହିଛି। ତାହେଲେ ଭାରତ ମାନଚିତ୍ରରେ କଣ ହେଇଛି ନା ତମେ ମାନେ ବହିରେ ଦେଖିବ, ଏଇଠି ଆମର ରହିଛି ଏସିଆ ମହାଦେଶର ଦକ୍ଷିଣରେ ରହିଲା କଣ ନା ଭାରତ ମାନଚିତ୍ର ଏଇଠି ରହିଛି, ଯାହାକି କଣ ହେଇଛି ନା ତାର ଗୋଟିଏ ଅଂଶ ଜଳଭାଗକୁ ପ୍ରବେଶ କରିଯାଇଛି। କୋଉ ଅଂଶଟା ନା ଦକ୍ଷିଣ ଅଂଶଟା ଜଳଭାଗକୁ ଅଣଓସାରିଆ ହେଇ ପଶିଯାଇଛି। ତାର ଚାରିପଟରେ ରହିଛି, ଭାରତର ଚାରିପଟରେ କଣ ରହିଛି ନା ଜଳଭାଗ ରହିଛି, ସେଗୁଡ଼ିକ ହେଲା କଣ ନା ଆରବ ସାଗର। ତାହେଲେ ଯେମିତି ଭାରତର ଏଇ ଅଂଶଟା କଣ ହେଇଛି ନା ଅଣଓସାରିଆ ହେଇକି ପାଣିରେ ପଶିଯାଇଛି, ତାହେଲେ କଣ ହବ ନା ତାର ତିନି ପାଖରେ ରହିଛି କଣ ନା ଜଳଭାଗ ଘେରିକି ରହିଛି, ଯେମିତିକି ଆରବ ସାଗର, ବଙ୍ଗୋପସାଗର ଆଉ ଭାରତ ମହାସାଗର। ଭାରତର ମୁଖ୍ୟ ସ୍ଥଳଭାଗକୁ ଅଲଗା ହେଇ ଛୋଟ ଗୋଟିଏ ସ୍ଥଳଭାଗଟିଏ ବଙ୍ଗୋପସାଗରରେ ରହିଛି, ତାହାର ନାମ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ସ୍ଥଳଭାଗର ଚାରିପଟରେ ଜଳଭାଗ ଥିବାରୁ ଏହାକୁ ଦ୍ୱୀପପୁଞ୍ଜ ବୋଲି କୁହାଯାଏ। ଅନେକ ଗୁଡ଼ିଏ ଦ୍ୱୀପପୁଞ୍ଜର ସମାହାରକୁ ଆମେ କଣ କହିଥାଉ? ଦ୍ୱୀପର ସମାହାରକୁ ଦ୍ୱୀପପୁଞ୍ଜ ବୋଲି କହିଥାଉ। ସେଇଭଳି ସ୍ଥଳଭାଗର ଭାରତର ସ୍ଥଳଭାଗର ଆଉ ଏକ ଅଂଶ ଆରବ ସାଗର ମଧ୍ୟରେ ରହିଛି, ତାର ନାମ ହେଉଛି ଲାକ୍ଷାଦ୍ୱୀପ। ତାହେଲେ ଆମେ ଆଜି କଣ ଶିଖିଲେ? ଆମ ପୃଥିବୀର ଉତ୍ତର ପ୍ରାନ୍ତକୁ ଉତ୍ତର ମେରୁ ବା ସୁମେରୁ କୁହାଯାଏ, ଦକ୍ଷିଣ ପ୍ରାନ୍ତକୁ ଦକ୍ଷିଣ ମେରୁ ବା ଦକ୍ଷିଣ ଯୋଉ କୁମେରୁ କୁହାଯାଏ। ଗୋଟିଏ କାଳ୍ପନିକ ରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରେ, ତାହାକୁ ଆମେ ସେଇ କାଳ୍ପନିକ ରେଖାକୁ କଣ କହିଥାଉ ନା ବିଷୁବ ରେଖା କହିଥାଉ। ବିଷୁବ ରେଖାର ବିଷୁବ ବୃତ୍ତ ଠାରୁ ସମାନ ଦୂରରେ ଉଭୟ ଗୋଲାର୍ଦ୍ଧରେ, ଗୋଟେ ହେଲା ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି, ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି ରେଖା କଳ୍ପନା କରାଯାଇଛି। ଆମ ଦେଶ ଦେଇ କର୍କଟ କ୍ରାନ୍ତି ରେଖା ଯାଇଛି। ତାହେଲେ ଏଇ ଯୋଉ ପୃଥିବୀ ପୃଷ୍ଠରେ ମୁଁ ପ୍ରଥମ ଯୋଉ ଚିତ୍ରଟି ଦେଖେଇଲି, ପୃଥିବୀ ପୃଷ୍ଠରେ କଣ ହେଇଛି ନା ଯୋଉ କାଳ୍ପନିକ ରେଖା ରହିଛି, କାଳ୍ପନିକ ରେଖା ରହିଛି, ସେଇ କାଳ୍ପନିକ ରେଖାର କଣ ନା ଗୋଟିଏ ହେଲା କର୍କଟ କ୍ରାନ୍ତି, ଆଉ ଗୋଟେ ହେଲା ମକର କ୍ରାନ୍ତି। ତାହେଲେ ମକର କ୍ରାନ୍ତି ଯୋଉ କାଳ୍ପନିକ ରେଖାଟି ଆମ ଯୋଉ କର୍କଟ କ୍ରାନ୍ତିର ରେଖାଟି ଆମ ଦେଶ ଦେଇ ଯାଇଛି। ଗ୍ଲୋବରେ ନୀଳ ରଙ୍ଗ ଦିଆଯାଇଥିବା ଅଂଶକୁ ଜଳଭାଗ ଓ ସବୁଜ ରଙ୍ଗ, ବାଦାମୀ ରଙ୍ଗ, ହଳଦୀ ରଙ୍ଗ ପ୍ରଭୃତି ରଙ୍ଗକୁ କଣ କୁହାଯାଇଛି ନା ସ୍ଥଳଭାଗ ବୋଲି ସୂଚିତ କରାଯାଇଛି। ତେଣୁ କରିକି ପୃଥିବୀରେ ଥିବା କେତୋଟି ନା ପାଞ୍ଚଟି ମହାଦେଶ, ପୃଥିବୀ ପୃଷ୍ଠରେ ପାଞ୍ଚଟି ମହାସାଗର ରହିଛି ଆଉ ସାତଟି ମହାଦେଶ ରହିଛି। ଆମ ଦେଶ ଭାରତ ଏସିଆ ମହାଦେଶରେ ଅବସ୍ଥିତ। ଏହାର ତିନି ପଟକୁ ଜଳଭାଗ ଘେରିକି ରହିଛି, ଯେମିତି ବଙ୍ଗୋପସାଗର, ଭାରତ ମହାସାଗର ଆଉ ଆରବ ସାଗର। ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗର ମଧ୍ୟରେ ପ୍ରବେଶ କରି ରହିଛି। ଆଉ ଗୋଟିଏ ଅଂଶ ରହିଛି ଯାହାର ନାମ ହେଉଛି ଲାକ୍ଷାଦ୍ୱୀପ, ଆରବ ସାଗର ଭିତରେ ରହିଛି। ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ହେଲା ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଓ ଶ୍ରୀଲଙ୍କା। ତାହେଲେ ଆଜି ପାଇଁ ଏତିକି, ଆମେ ଏଷ୍ଟୋକ ଲେଖିବା। ସିଡବ୍ଲ୍ୟୁରେ ଆଲୋଚନା କରାଯାଇଥିବା ପାଠକୁ ଭଲ ଭାବରେ ଘୋଷି ମନେ ରଖିବା ଓ ଖାତାରେ ଅଭ୍ୟାସ କରିବା। ଆଜି ପାଇଁ ଏତିକି।